କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ତେବେ ଏହାର କିଛି ସତ୍ୟତା ଅଲଗା ଦେଖିବାକୁ ମିଳେ। କିନ୍ତୁ ଏହି ଚାଷୀମାନେ ଚାଷ କରି ସୁଖ ତ କରୁନାହାନ୍ତି, ବରଂ ଦୁଃଖରେ ପଡ଼ିଯାଇଛନ୍ତି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ରୁବୁଡୁସି ସାଇମନ ରଇତ ଯେତେବେଳେ ପିଆଜ ଦର ବୃଦ୍ଧି ହୋଇଥିଲା, ସେତେବେଳେ ସେ ଉକ୍ତ ଦରକୁ ଖାତିର ନ କରି ନିଜେ ଚାଷ କରିଥିଲେ। ସାଧାରଣତଃ ଜଣାଯାଏ ଯେ ପିଆଜ ନାସିକ ଓ ପଶ୍ଚିମବଙ୍ଗରୁ ଓଡ଼ିଶା ରାଜ୍ୟକୁ ଆସିଥାଏ। କିନ୍ତୁ କିଛି ଦିନ ତଳେ ପିଆଜର ଦର ଆକାଶଛୁଆଁ ହେବାରୁ ସାଇମନ ଏହାକୁ ଖାତିର ନ କରି ନିଜ ଜମିରେ ଆରମ୍ଭ କରିଥିଲେ ପିଆଜ ଚାଷ। ଦୀର୍ଘ 3 ବର୍ଷ ହେଲା ସାଇମନ ପିଆଜ ଚାଷ କରୁଛନ୍ତି ସତ, କିନ୍ତୁ ଉପଯୁକ୍ତ ଜ୍ଞାନକୌଶଳ ଅଭାବରୁ ଚାଷ ହେଉଥିବା ପିଆଜ ସେ କେବଳ ଘରେ ଖାଇବା ପାଇଁ ହିଁ ବ୍ୟବହାର କରୁଛନ୍ତି। ସଠିକ୍ ଦରରେ ମଧ୍ୟ ବଜାରରେ ବିକ୍ରି କରିପାରୁନାହାନ୍ତି ସାଇମନ।
ଆଜ୍ଞା, ମୋର ନାଁ ଅଛି ସାଇମନ ରଇତ, ଆମର ଗାଁ ଅଛି ରୁବୁଡ଼ିସି। ଆଉ ଏମିତି ପିଆଜ ଚାଷ କରିକି ଆମେ ଯେତେବେଳେ ପିଆଜ ରେଟ୍ ହେଇଗଲା, ଆମେ କିଣିପାରିଲୁ ନାହିଁ ମାର୍କେଟରୁ। ଆଉ ତେଣୁ ଆମେ ନିଜେ ଚାଷ କରିକି ବର୍ଷେ ଚାରା ଟିକେ ଚଳିବା ପାଇଁ ବୋଲିକି ଆମେ ଏ ପିଆଜ ଫସଲ କରୁଛୁ। କିନ୍ତୁ ସରକାର ଆମକୁ କିଏ ଦେଖୁନାହାନ୍ତି।
କେତେ ହେକ୍ଟର ଚାଷ କରୁଛ?
ଆଜ୍ଞା, ଏମିତି ଅଧ ଏକର, ଏମିତି 20 ଏକର ଏମିତି ଚାଷ କରୁଛୁ। ଆଉ ମିନିମମ୍ ବର୍ଷକୁ ଆମକୁ କୁଇଣ୍ଟାଲଟେ ପାଉଛୁ। ସେତିକିରେ ଆମେ ବର୍ଷେ ସାରା ଆମେ ନାଇଁ ଆଜ୍ଞା, କ'ଣ ବିକିବୁ?
ବିକୁନାହାନ୍ତି?
ଆମ ଘର ପରିବାର ବହୁତ ଅଛୁ, ଆମେ 10 ଜଣ ଅଛୁ। ଖାଇଲା ବେଳକୁ ତ ଅଣ୍ଟୁନି, ଆଉ ମାର୍କେଟ କେଉଁଠି ହେବ? ତାପରେ ସରକାର କି ଆମକୁ ଦେଖୁନାହାନ୍ତି ତ, ସାର ଫାର କିଛି ଦେଉନାହାନ୍ତି, ଚାଷ ପାଇଁ କିଛି ସାହାଯ୍ୟ ସୁଯୋଗ କରୁନାହାନ୍ତି। ଯଦି ସରକାର ଆମକୁ ଟିକେ ସାହାଯ୍ୟ କରନ୍ତେ ଆଉ ଟିକେ ଫସଲ କରିକି ବଜାର ମାର୍କେଟ ବିକିକି ଟିକେ ଆମ ପାଇଁ ପେଟ ପାଇଁ ପୋଷଣ କରିଥାନ୍ତୁ। କିନ୍ତୁ ଆମକୁ ସରକାର କିଏ ଦେଖୁନାହାନ୍ତି, କିଏ ଆସିନାହାନ୍ତି, କିଏ ସେ କରୁନାହାନ୍ତି। ଏମିତି ଅବସ୍ଥାରେ ଆମେ ରହୁଛୁ। କିନ୍ତୁ ଏମିତି ପିଆଜ ଚାଷ କରିକି ଏମିତି ବର୍ଷ କାଟ ପାଇଁ ଆମେ କରୁଛୁ।
ତେବେ କହିଛନ୍ତି, ଖାଇ ଖାଇ କେତେ ଖାଇବେ? କିଛି ସମ୍ପର୍କୀୟମାନଙ୍କୁ ଉପହାର ବି ଦେଇଛନ୍ତି। କୃଷି ବିଭାଗ ତରଫରୁ ମଧ୍ୟ କିଛି ସହାୟତା ବା ଉପଯୁକ୍ତ ତାଲିମ ଓ ସୂଚନା ମିଳିପାରୁନାହିଁ। ସରକାରଙ୍କ ତରଫରୁ କିଛି ସହଯୋଗ ମିଳେ, ତେବେ ଅଧିକ ପରିମାଣରେ ପିଆଜ ଆଦାୟ କରି ବେଶ୍ ଲାଭବାନ ହୋଇପାରନ୍ତେ ସାଇମନ ରଇତ।
ମୁଁ ଏକା ଚାଷ କରିବି ଯେ ଟିକେ ଖାଇବାକୁ ଏକା ଚାଷ କରିବି। ଇଆଡ଼େ ତ ନେଟୱାର୍କ ନାହିଁ, କିଛି ନାହିଁ।
କେତେ ବର୍ଷ ହେଲାଣି ଚାଷ କରୁଛ?
3 ବର୍ଷ।
କୁଆଡ଼େ ବାହାରକୁ ବିକୁଛ?
ବାହାରକୁ ଗଲେ ଉଦୟଗିରି, ନୂଆଗଡ଼ ଗଲେ ଏକା।
ବିକୁଛ କି?
ନାଇଁ, ବାହାର ବିକିବି ନାହିଁ।
କେତେ ଲେଖା, କେତେ ହେକ୍ଟର ଏମିତି କରୁଛ?
ହଁ।
କେତେ ଏକର କରୁଛ ଚାଷ?
ଚାଷ 2 ଏକରା, କେତେ 1 ଏକରା ସେମିତି ରହିବାକୁ ହେବ ଯେ ଘରେ ଘରେ ଏକା ଖାଇବାକୁ ହେବ।
ସରକାର କିଛି ସହାୟତା କରୁଛନ୍ତି?
ନାଇଁ, ସରକାର କେବେ ଦେଖିବେ ନାହିଁ, ଦେବେ ନାହିଁ।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।